ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଶ୍ରାବଣ ମାସ ସରିଗଲା, ଏବେ ଆଜି ସକାଳ ଏବେ 10:20 ଟାଇମ୍ ହେଲାଣି। ଆଉ ସକାଳୁ ଯାଇଥିଲି ଯେ ପାର୍ଲର, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ପୁରା ପ୍ରବଳ ଭିଡ଼ ଆଜି ପାର୍ଲରରେ। ସଂକ୍ରାନ୍ତି ଆଉ ପୁନେଇ ସରିଗଲା, ଆଜି ସମସ୍ତେ ବି ପିଲା ଚୁଟି କାଟୁଛନ୍ତି। ଆମେ ବି ଚୁଟି ଫୁଟି କାଟିକି ଆସି ଏବେ ପହଞ୍ଚିଲି, ଗାଧୁଆ ପାଧୁଆ ସରିଗଲା। ଆଜି ଘରେ ହେବ ସ୍ପେଶାଲ ରୋହି ମାଛ ଆଉ ଚିକେନ୍ ପନିର। ଆଉ ପନିରଟା ଏଥିପାଇଁ ସାନ ଭାଇ ଆଉ ସେ ଆଇଁଷ ଫାଇଁଷ ଟୋଟାଲ୍ ଖାଏନି, ତା ପାଇଁ ପନିର। ଆଜି ପୁରା ବୋବାଲିଆ ଭୋଜିଟିଏ ହେବ, ଆମେ ଘରେ ମିଶି ସମସ୍ତେ ଖାଇବୁ। ହଉ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ମାଛ ଧୁଆ ଚାଲିଛି। ଏରେ ପୁରା ତେଲ ତାତି ହେଇକି ରେଡ଼ି ହେଇଗଲାଣି, ଖାଲି ଏପା ସେକରୁ ଧୋଇକି ଆଣିଲେ ରୋଷେଇ ଷ୍ଟାର୍ଟ। ଏଇଟା ହେଉଛି ଆମ ବାରିପଟ। ମୁଁ ଆସିଲା ବେଳକୁ ପନିର ଭଜା ସରିକି ରେଡ଼ି ହେଇଛି, ଯାହା ତରକାରୀ ହେବ। ଆଉ ସେକରେ ବି ଚିକେନଟା ହେବ। ଆଉ ଆମର ଏଠି ବାରିପଟେ ସବୁ ରେଡ଼ି, ଆଉ ରୋଷେଇ ଷ୍ଟାର୍ଟ। ଆଉ ତେଲ ହଳଦୀ ଗୋଳା ହେଇକି ରେଡ଼ି। ଏଠି ତେଲ ତାତିଲା, ଏବେ ଷ୍ଟାର୍ଟ ହେବ ଭଜା। ଫାଷ୍ଟ ଭଜା ହେଲା। କେତେ ଖଣ୍ଡ ମାଛ ହେବ? କିଲୋ ଉପରେ ହେବ ନା? ଠିକ୍ ଅଛି। ଆଉ ତ ଦେଶୀ ମାଛ ତ ମିଳିବନି ପ୍ରାୟ ହେଉଛି ମାର୍କେଟରେ, କାହିଁକିନା ଯେହେତୁ ବାରିଟା ଅଛି ମାନେ ମିଳିବନି। ଆଉ ସମସ୍ତେ ବି ଭୋରୁ ଅପେକ୍ଷା କରିଥିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥିବେ। ଆଉ ହେଲେ ଛାଡ଼ନ୍ତୁ, ବରଫ ମାଛରେ ଚଳେଇଦେବା। ଆଉ ଚିକେନ୍ ପାଇଁ ଯାଇଥିଲେ ସାନ ଭାଇ, ଆଉ ଆଜି ଏତେ ଭିଡ଼ ଯେ ସେ କହିଲା, ଭାଇ ଟିକେ ଲେଟ୍ ହେବ ତ, ଡ୍ୟୁଟି ବି ଆଜି ନହେଲେ ଯାଇପାରିବୁନି, ତ ମାଛରେ ଖାଇ ଆଡ଼ଜଷ୍ଟ କରିଦେ। ଆଉ ଚିକେନଟା ବି ଟିକେ କ୍ୟାନସଲ୍ ହେଇଗଲା, ଯଦି ହେବ ବି ଇଭିନିଂରେ ହେଇପାରେ, ରାତିରେ ଆସିଲେ ଖିଆ ହେବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି ମାଛ ଭାଜୁଛି, ଦେଖାଯାଉ କ'ଣ ହେଉଛି। ଆଉ ହେବ ତ ଠିକ୍। ଦେଖାଯାଉ, ଆସ୍ତେ ଆସ୍ତେ ଶିଖିବାକୁ ପଡ଼ିବ। ଆଉ ହେଉଛି ନା ଗେଲି?
ହେଲା, ଚାପିକି ଧର ସନ୍ଦେଶ।
ମାଛ ଫାଷ୍ଟ ରାଉଣ୍ଡ ଧର ଭଜା ସରିଗଲା। ଆଉ ଥରେ ଭଜା ହେବ। ଆଉ କେତେ ଖଣ୍ଡ ହେବ ଏମିତି? ଠିକ୍ ଅଛି। ପୁରା ଟେଷ୍ଟି ହେଇଛି ମାଛ ନାଙ୍ଗୁର। ଫାଇନାଲ ପୁରା ମାଛ ଭଜା ସରିଗଲା। ଆଉ ଟିକେ ଅଛି ବୋଧେ, ଦେଖିବା ଆଉ କେତିକି ଅଛି। ସରିଗଲା, ଫାଇନାଲ ମାଛ ଭଜା ସରିଗଲା। ଏବେ ତରକାରୀ ପାଇଁ ପ୍ରିପେୟାର କରିବା। ଆଉ ସେକରେ ବୋଉ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆମର ମସଲା ମସଲି, ଆଉ ରୋଷେଇ ଷ୍ଟାର୍ଟ ହେଇଯିବ ଆମ ତରକାରୀ। ଆଉ ସେଠି ତାଙ୍କର ଗେଲି ରାନ୍ଧୁଛି ମାଛ, ତାର ବୋଉ ତାର ହେଉଛି ପନିର। ଆଉ ମସଲା ମସଲି ହେଇଗଲାଣି। ଏଠି ପନିର ବି ଛଣା ହେଇକି ଅଛି, ଲଙ୍କାଗୁଣ୍ଡ ପକେଇକି ତରକାରୀ ରେଡ଼ି ହେଇଯିବ। କଥାରେ ଅଛି ମାଛ ତେଲରେ ମାଛ ଭାଜିବା କଥା, ମାଛ ତେଲରେ ବି ପିଆଜ ପଇଲା। ମାଛ ତେଲ ଭଜା ଚାଲିଛି ପିଆଜ, ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଆମର ହେଉଛି ମସଲା ଏବଂ ଆମ୍ବୁଲ। ଆମ ଛୋଟ ବଗିଚା ଏବେ ହେଇଥିବା ଗ୍ରାଇଣ୍ଡିଙ୍ଗ ହେଇଥିବା ସୋରିଷ ବାଟଣ ମସଲା ପଇଲା। ଏକରେ ପନିର ମସଲା ରେଡ଼ି। ତୁ ପନିର ପକେଇଦେବି ନା ହେଇଛି ନା ଆଉ ଟିକେ ହବ?
ପନିର ପଇଲା। ଆଉ ଏ ପନିର ପଡ଼ିଗଲା, ଏବେ ଟିକେ ଗୋଳେଇ ଦେବ। ଏବେ ପଡ଼ିଯିବ ଆମର ମାଛ ତରକାରୀରେ ଲଙ୍କା ଆଉ ହଳଦୀ। ଗୋଳା। ଏଠି ଚାଲିଛି ତରକାରୀ ରେଡ଼ି। ଲୁଣ ସ୍ୱାଦ ଅନୁସାରେ ପଡ଼ିଗଲା। ତରକାରୀ ପୁରା ରେଡ଼ି, ଗମ ଗମ ହେଇକି ଫୁଟିଲା। ଆଉ ଛଣା ମାଛ ଖାଲି ପଡ଼ିବ ନୁହେଁ କି? ସେ ପକା ଛଣା ହେଇଥିବା ମାଛ ପଡ଼ିଲା। ସବୁ ଯାକ ପଡ଼ିଯିବ,
ସବୁ ଯାକ ପକେଇବା।
ଠିକ୍ ଅଛି, ଠିକ୍ ଅଛି। ରେଡ଼ି ମାରିଦେବ। ସମ୍ପୂର୍ଣ୍ଣ ମାଛ ରେଡ଼ି ହେଇଗଲା ଆମର। ସମ୍ପୂର୍ଣ୍ଣ ରେଡ଼ି ହେଲା ଆମର ରୋହି ମାଛ। ମାଛ ତରକାରୀ ପୁରା ରେଡ଼ି। ଏକରେ ଗୋଟେ ପିସ୍, ଏକରେ ମୁଣ୍ଡଟା ପଳେଇ ଆସିଛି, ଏକରେ ହେଉଛି ଭଜା ମାଛ। ଏବେ ଖାଇବା ଷ୍ଟାର୍ଟ କରିଦେବା।